ଦେବ, 20 20 ଟଙ୍କା ନାହିଁ, 10 10 ଟଙ୍କା ନିଅ। ଆଜି ନାହିଁ ମୋ ପାଖରେ।
ଯା ପଳଉନ, ଭିଡ଼ିଓଟା କାହିଁ କରୁଛ?
ଆରଥର ପଇସା ଦେଇକି ଯାଇଥିଲି, ମଥା ଫତାରେ ହାତ ମାରିଦେଲ ପୁରା ଇଏ କଲା। ଆଜି ଆଉ ମଥା ଭାଇ, ସେ ଯେଉଁ ଦୁଇ ଜଣ ଟ୍ରାନ୍ସଜେଣ୍ଡର ଥିଲେ, ଏମିତି ମଜାରେ ମୋ ବେଜ୍ଜତି କଲେ, ମୁଁ ସେଟା ମାନେ ସମ୍ଭାଳି ପାରିଲିନି ହେଲା। ଯେଉଁମାନେ ଭାଇ ଭାବୁଛନ୍ତି କି ବ୍ଲଗିଂ କରିବା ଭାରି ସହଜ, ସେଇମାନଙ୍କର ସବୁଠୁ ବଡ଼ ଭୁଲ ଧାରଣା। ଭୁଲ ଧାରଣା ଏଇଆ କି ବ୍ଲଗିଂ କରିବା ସହଜ ନୁହେଁ। ମାନେ ଏକ ତ କ୍ୟାମେରାକୁ ଫେସ୍ କରିବା ଗୋଟେ ବହୁତ ସାଂଘାତିକ। କ୍ୟାମେରା ଫେସ୍ କରିବ, ଲୋକ ବାକ ଚାରିଆଡ଼େ ଥିବେ, ଫେସ୍ କରିପାରିବ କି ନ କରିପାରିବ ସେ ଗୋଟେ ବଡ଼ କଥା। ଆଉ ଗୋଟେ ଜିନିଷ ଦେଖ, ତୁମେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯେତେବେଳେ ମାନେ କଭର୍ କରିବାକୁ ଯିବ, ସେତେବେଳେ ପଇସା ତୁମର ନିହାତି ଦରକାର। ଆଉ ପଇସା ଏମିତି ଦରକାର ଯେ ସାଂଘାତିକ ବାଇରେ। ବର୍ତ୍ତମାନ ମୋ ପାଖରେ ଏଇନା ବଜେଟ୍ ଯେତିକି ବଜେଟ୍ ଅଛି ମୋ ପାଖରେ, ମାନେ ମୋ ପାଇଁ ଆଜି ରାତି ପାଇଁ ବଜେଟ୍ ଅଛି, କିନ୍ତୁ ମୁଁ ସେ ବଜେଟ୍ଟାକୁ ସେଭ୍ କରିକି ତାପରେ ବି ମୁଁ ବ୍ଲଗିଂ ମାନେ କରିବାକୁ ବର୍ତ୍ତମାନ ଯାଉଛି ହେଲା, ପ୍ଲେସ୍ଟା ସୁଟ୍ କରିବାକୁ ଯାଉଛି ହେଲା। କିନ୍ତୁ ବର୍ତ୍ତମାନ ମୁଁ ଅଟୋର ଅପେକ୍ଷା କରିଛି ହେଲା। କୌଣସି ବି କାମରେ ନା ପଇସା ନିଶ୍ଚୟ ଖର୍ଚ୍ଚ, ବିନା ପଇସାରେ କିଛି ହେବନି। ଅଟୋକୁ ୱେଟ୍ କରିଛି, ଅଟୋ ଆସିବ ତାପରେ ପଳେଇବା। ଏଇଠି ଅଟୋ ଆଇଲା। ଅଟୋଟା କ'ଣ ରହିଲାନି, ପଳେଇଲା। ଆଉ ଅଟୋଟା ରହିଥିଲେ ମୁଁ ପଳେଇ ଯାଇଥାନ୍ତି ଆଜି ଭାବିଲି ହେଲା। ସମୟ ଆଜି ଲେଟ୍ ହେଇଗଲାଣି। ମୁଁ ଭାବୁଛି ସମୟଟା ଯେଉଁ ଲେଟ୍ ହେଇଛି, ଆସିପାରିବି କି ନ ଆସିପାରିବି, ମେନ୍ ହେଲା ଲେଟ୍ ହେଇଯିବ। ତା ପାଇଁ ନିହାତି ଗାଡ଼ି ଦେଖିବାକୁ ପଡ଼ିବ, ବୁଝ ନା। ଭୋକ ଗଲାଣି ମୋତେ ବଡ଼ ଜୋରେ, ସେମାନେ ଗୋଟେ ଜିରା ବିସ୍କୁଟ୍ ନେଇଛି, ଭାରି ସୁଆଦିଆ। ଖାଇବା ଆଉ ଅଟୋକୁ ୱେଟ୍ କରିବା ହେଲା।
ଜାହାଜ।
ଆ ଭିତରକୁ ଛାଡ଼ିବେନି ନା?
ଏଇ ଏଇଠି ଯାକେ ଠିଆ ହବା।
ଫାଇନାଲି ଭାଇ ପହଞ୍ଚିଗଲେ ଏଇନା ପୁରୀ ସମୁଦ୍ର ବେଳା ହେଲା। ଲୋକ ଭାଇ ଏଠି ଏନି ଟାଇମ୍ ଲୋକ ଅଛି। ବର୍ଷା ଆଉ ମୁଁ ଭାବୁଥିଲି ବର୍ଷା ସମୟରେ କେହି ଲୋକ ଆସିବେନି, କିନ୍ତୁ ଲୋକ ଏଠି ଏନି ଟାଇମ୍, ଏନି ଟାଇମ୍ ଏଠି ଲୋକ, ବୁଝିଲ। ଆଉ ଭିଡ଼ ଦେଖୁଛ, ଗାଡ଼ି ଫାଡ଼ି ଲାଗିଯାଏ। ଭାବିଲେ ଫିର୍ ବି ଟିକେ କମ୍ ଲୋକ, କିନ୍ତୁ ଯେତେବେଳେ ଆଉ ଟିକେ ଯଦି ମାନେ ଖରା ଭଳିଆ ଟିକେ ସିଜନ୍ ହେଇଥାନ୍ତା, ଆହୁରି ଅଧିକ ଲୋକ ହେଇଥାନ୍ତେ ହେଲା। ମାନେ ସି ବିଚ୍କୁ ଯିବା ପାଇଁ ଫ୍ରଣ୍ଟ ଗେଟ୍ଟା, ବୁଝୁଛ ନା। କଳିଙ୍ଗ ବାଲିଯାତ୍ରା, ବିଜୁ ମଇଦାନ, ପାରାଦୀପ, ପାରାଦୀପ ପୌରପାଳିକା, ଜଗତସିଂହପୁର, ବୁଝିଲ। ଥାର୍, ମାଇ ଡ୍ରିମ୍ କାର୍। ସେ ଗୋଟେ ଲାଇଟ୍ ଗୋଟେ ଲାଗିଛି, ତା ଦେହରେ ଚଢ଼େଇ ବସା ହେଇଯାଇଛି, ବୁଝ ନା। ଝାଉଁ ବଣ ଏକଡ଼ ସେକଡ଼ ଚାରିକଡ଼ ଝାଉଁ ବଣ। ଏକଡ଼ ହେଉଛି ଏକ୍ସରସାଇଜ୍ କରିବା ପାଇଁ ସବୁ ମାନେ ମେସିନ୍ ଲାଗିଛି। ଲୋକମାନେ ମର୍ଣ୍ଣିଂରେ ଆସନ୍ତି, ସନ୍ଧ୍ୟାବେଳେ ଟାଇମ୍ରେ ଆସନ୍ତି, ଏକଡ଼ ଏକ୍ସରସାଇଜ୍ ଫେକ୍ସରସାଇଜ୍ ସବୁ କରନ୍ତି, ବୁଝିଲ। ଦେଖ, ମୁଁ ଏମିତି ମୋବାଇଲଟାରେ ଗପି ଗପିକା ଯାଉଛି ନା, ଲୋକ ମୋତେ ପାଗଳ ଭଳିଆ ଭାବୁଛନ୍ତି, କହୁଛନ୍ତି ଏଇଟା ପାଗଳ ନା କ'ଣ। ମାନେ ଏମିତି ତୁମକୁ ଆଡ଼ ଆଖିରେ ଦେଖିବେ। ମୁଁ କହିଲି ପରା ସେତେବେଳେ ତୁମକୁ କହୁନଥିଲି, ଏମିତି ଆଡ଼ ଆଖିରେ ଦେଖିବେ, ଲୋକମାନେ ଏମିତି ଦେଖୁଛନ୍ତି ମୋତେ ବୁଲି ବୁଲିକା ହେଲା। ଏଠି ପିଲାଙ୍କର ସବୁ ଖେଳିବା ପାଇଁ ତାଙ୍କର ମେସିନ୍ ଲାଗିଛି। ଆଉ ଥରେ ଯେତେବେଳେ ଆସିଥିଲି, ଏଇଠି ବଡ଼ ଗୋଟେ ମେଳା ଲାଗିଥିଲା। ମାନେ ସବୁ ପ୍ରକାର ତୁମକୁ ନିଜର ଦରକାରୀ ଜିନିଷ ମିଳେ ଏଠି। କ୍ଲଥ୍ ପାଖରୁ ନେଇକି ଭେରାଇଟି ଜିନିଷ ଏଠି ତୁମକୁ ବି ଦେଖିବାକୁ ମିଳିଥିଲା ହେଲା। ଲୋକ ପ୍ରବଳ ଅଛି।
ମୁଁ ଭାବିଥିଲି ଲୋକ ବାକ ହେବେନି। ପୋଲ ପଟେ ଯିବା। ଏ ଦୁଇ ଜଣ ଯେଉଁ ଭଉଣୀ ଠିଆ ହେଇଥିଲେ, ଆରଥର ମୁଁ ଆସିଥିଲି, ମୁଁ ଆରଥର 10 ଟଙ୍କା ଦେନି, ସେ ନେଲେନି। କିନ୍ତୁ ମୁଁ କହିଲେ ଆମେ ଦୁଇ ଜଣ ଅଛୁ, ଆମକୁ 20 20 ଟଙ୍କା ଦେବେ। ମୁଁ 20 20 ଟଙ୍କା ନାହିଁ, 10 10 ଟଙ୍କା ନିଅ। ଆଜି ନାହିଁ ମୋ ପାଖରେ।
ପଳଉନ, ଭିଡ଼ିଓଟା କାହିଁ କରୁଛ?
ହେଲା, ହଁ, ପଇସା ଦେବ ତ ଭଲ ହେଲା। ଯଦି କହିବ ନାହିଁ, ସେ କହିବ ନାହିଁ ବୋଲି କହି କାହିଁ ଭିଡ଼ିଓଟା କରୁଛ, ବୁଝିଲ? ବାହିରକୁ ମୋତେ କାଢ଼ିଲେ, କହିଲେ ପଇସାଟା ତ ନାହିଁ, ତୁମେ କାହିଁକି ଏମିତି ଭିଡ଼ିଓ ବନଉଛ, ବୁଝିଲ ନା? ପଇସା ଯଦି ଦେଇଥାନ୍ତ ତାଙ୍କର, ତମେ ଭିଡ଼ିଓ ବନେଇଥାନ୍ତ, ସେ କିଛି କହିଥାନ୍ତେନି, ହେଲା। ଆରଥର ପଇସା ଦେଇଥିଲେ ବାବା, ସେ ହାଇ ଫ୍ଲାଇଂ କିସ୍ ଫ୍ଲାଇଂ କିସ୍ ମାରିକି, ମାନେ ସେ ଦୁଇ ଜଣ ରଖିଲେନି। ସେ ଯେଉଁ ଦୁଇ ଜଣ ଟ୍ରାନ୍ସଜେଣ୍ଡର ଥିଲେ, ସେ ଏମିତି ମଜାର ଫ୍ଲାଇଂ କିସ୍ ମାରିଲେ। ପଇସା ଯଦି ଦେବ ଠିକ୍ ଅଛି, ପଇସା ଯଦି ଦେବନି ତାହେଲେ ତମେ ଶତ୍ରୁ, ହେଲା। ଆଜିର ଦୁନିଆର ପଇସା ସବୁଠୁ ବଡ଼ ଜିନିଷ। ଦୃଶ୍ୟ ଦେଖ ଭାଇ, ମାନେ ମନସୁନ୍ ଟାଇମ୍ର ଯେଉଁ ସିନ୍ ଗୁଡ଼ା ଏଠି ସବୁ କ୍ରିଏଟ୍ ହେଉଛି, ମାନେ ମାଇଣ୍ଡ ବ୍ଲୋଇଂ ସିନ୍ ଗୁଡ଼ା। ମୁଁ ଭାବିଥିଲି ବର୍ତ୍ତମାନ ବର୍ଷା ହେଉଛି ଆସିବିନି, କିନ୍ତୁ ସିନ୍ ଗୁଡ଼ା ଦେଖ। ଏଠି ଗାଡ଼ି ଅଛି, ଗାଡ଼ିରେ ବସିକି ତୁମେ ଟ୍ରାଭେଲ୍ କରିପାରିବ, ବୁଝୁଛ ନା? ମାନେ ବୁଲିପାରିବ ଏଠି, ଟ୍ରାଭେଲ୍ କ'ଣ, ଏଠି ବୁଲିପାରିବ, ହେଲା। ବର୍ତ୍ତମାନ ଟାଇମ୍ର ଯଦି ଗାଧେଇବ, ଦେହ ଖରାପଟା ନିହାତି ଦରକାର ନା। ଦେହ ଖରାପ ସୁନିଶ୍ଚିତ ହେବ, ବୁଝିଲ ନା ଭାଇ? ଜିନିଷଟା ଦେଖ କେଡ଼େ ଜୋରେ କରେଣ୍ଟଟା ଦେଖ, କେତେ ପ୍ରବଳ ମାତ୍ରାରେ କରେଣ୍ଟ ହେଉଛି, ହେଲା। ପିଲାମାନେ କେତେ ଦୂର ଦୂରରୁ ଗାଧଉଛନ୍ତି, ପବ୍ଲିକ ଦେଖ ଏଠି। ଆଜି ବହୁତ ଶୀଘ୍ର ମୁଁ ଘରକୁ ପଳେଇବି, କାରଣ ବର୍ଷା ସମୟ ଠିକ୍ ନାହିଁ, କେତେବେଳେ ସମୟଟା ମାନେ ବର୍ଷାଟା ତତାଡ଼ିକି ଆସିବ କହିହେବନି କିଛି, ବୁଝିଲ? ଆଉ ମୁଁ ଗୋଟେ କଥା କହିବି, ଯଦି ଆପଣଙ୍କୁ ମୋ ଭିଡ଼ିଓ ମାନେ ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ଟିକୁ। ଯଦି ଆମ ଭିଡ଼ିଓରେ କୌଣସି କିଛି କମି ରହିଯାଇଛି, ଯେମିତିକି କି କ୍ଲାରିଟି ନାହିଁ କି ମୋ ଭଏସ୍ ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ବି ଆପଣ କମେଣ୍ଟ କରନ୍ତୁ। କିଛି କମେଣ୍ଟ କଲେ ନିଶ୍ଚୟ ମୋତେ ଭଲ ଲାଗିବ, ହେଲା। କାରଣ ମୁଁ ଏତେ ପରିଶ୍ରମ କରିକି ମୁଁ ଜିନିଷ ଗୁଡ଼ା ବନଉଛି, ଭିଡ଼ିଓ ବନଉଛି। ଆଉ ଆପଣଙ୍କୁ ପୁରୀ ସମୁଦ୍ର ବେଳାଭୂମି ମୁଁ ସେଟା ବି ଆପଣଙ୍କୁ ଦେଖେଇଛି, ହେଲା। ଆଉ ମୁଁ ଭାବୁଛି ଗୁଜୁରାଟର ମୋ ପାଖରେ କିଛି, ମୁଁ ଯେତେବେଳେ ଗୁଜୁରାଟରେ ଆକ୍ଚୁଆଲି ଜବ୍ କରୁଥିଲି, ସେତେବେଳେ ଗୁଜୁରାଟର ବି କିଛି ଦୃଶ୍ୟ ଅଛି ମୋ ପାଖରେ, କିଛି ପ୍ଲେସ୍ ମୁଁ ଯାଇଥିଲି, ସେଠି ଭିଜିଟ୍ କରିଥିଲି, ସେଟା ବି ମୁଁ ଏକ୍ସପ୍ଲୋର କରିବି, ଆପଣଙ୍କ ପାଖକୁ ଅପଲୋଡ଼ କରିବି ୟୁଟ୍ୟୁବରେ। ଆପଣମାନଙ୍କୁ କିଛି ନହେଲେ ଆଟଲିଷ୍ଟ ଲାଇକ୍ ନ କରନ୍ତୁ, ଭଲେ ଡିସଲାଇକ୍ କରନ୍ତୁ, କିନ୍ତୁ କମେଣ୍ଟଟା ନିଶ୍ଚୟ ଆପଣ କରନ୍ତୁ କି ହଁ, ଆପଣଙ୍କ ଭିଡ଼ିଓରେ ଏମିତି ଆଉ ଗୋଟେ କ୍ଲାରିଟି ଆଣନ୍ତୁ କି କିଛି ଆପଣଙ୍କ ଭିଡ଼ିଓ ମୋତେ ଭଲ ଲାଗେନି, କମେଣ୍ଟଟା ନିଶ୍ଚୟ କଲେ ସେଇଟା ଭଲ ଲାଗିବ, ହେଲା। ଭାଇ, ସେ ଯେଉଁ ଦୁଇ ଜଣ ଟ୍ରାନ୍ସଜେଣ୍ଡର ଥିଲେ, ଏମିତି ମଜାରେ ମୋ ବେଜ୍ଜତି କଲେ, ମୁଁ ସେଟା ମାନେ ସମ୍ଭାଳି ପାରିଲିନି, ହେଲା। ମାନେ ମୋ ହାତକୁ ଏଇ କହୁଣିକୁ ବାହୁକୁ ଧରିକି ଏମିତି ମଜାରେ ସେ ଟାଣିକି ମୋତେ ବାହାରକୁ କାଢ଼ିଲେ, କହିଲେ ତମ ପାଖରେ ପଇସା ଯଦି ନାହିଁ, ତମେ କାହିଁକି ଏମିତି ଭିଡ଼ିଓଟା କରୁଛ? ମାନେ ଭାବ, ଦୁନିଆରେ ଯଦି ପଇସାଟା ଆକ୍ଚୁଆଲି ସବୁ କିଛି, ଯଦି ତମ ପାଖରେ ପଇସା ନାହିଁ ତାହେଲେ କିଛି ନାହିଁ, ହେଲା। ପଇସାଟା ନିହାତି ଦରକାର। ପଇସା ଦିନକୁ ରାତି, ରାତିକି ଦିନ କରିଦେବ, ହେଲା। ଏଇନା ଟାଣିକି ନେଇଯିବ ପୁରା। ମାନେ ଲହଡ଼ି ଦେଖ, ଲହଡ଼ି ବହୁତ ଜୋରଦାର ଲହଡ଼ି ଆସୁଛି, ହେଲା, ଏକଦମ ଜବରଦସ୍ତ ଲହଡ଼ି ଆସୁଛି। ଏଇ ଆଉ ଗୋଟେ ଲହଡ଼ି ଆଇଲା। ମାନେ ଆଗ ଭଳି ଯେଉଁ ଲହଡ଼ିଟା ହେଇଥିଲା, ସେଭଳି ଆଉ ଲହଡ଼ି ଆସୁନାହିଁ, ବୁଝିଲ? ଖାଲି ଶୁଁ ଶୁଁ ଆବାଜ। ଯଦି ଭିଡ଼ିଓରେ କିଛି ମାନେ ଭଏସ୍ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ସରି, ମୁଁ ସେଥିପାଇଁ କହୁଛି, କାରଣ ସମୁଦ୍ର ଲହରୀର ସେଇଟା ଆପଣ ଟିକେ ଅପେକ୍ଷା କରିବେ, ହେଲା। ଦେଖନ୍ତୁ ମୋତେ ମୋବାଇଲ ଧରିଛି, ମୋତେ ନିହାତି ଗୋଟେ ଗିମ୍ବଲ୍ ବାଇ କରିବାକୁ ପଡ଼ିବ ଯାହା ବି ହେଲେ। ନହେଲେ ଯଦି ଗିମ୍ବଲ୍ ବାଇ ନ କରି ମୁଁ ଏମିତି ଭିଡ଼ିଓ ମୁଁ ବନେଇ ପାରିବିନି, ହେଲା। ଦୁନିଆ ପ୍ରୋବ୍ଲେମ୍ ହେବ। ଏମିତି ମୁଁ ସେଇ ଭିତରେ ଭିଡ଼ିଓ ବନଉଥିବି, ଅଚାନକ ମୋବାଇଲ ମୋ ହାତରୁ ଖସି ପଡ଼େ, ଯିବଲେ ଚିତପଟାଙ୍ଗ ହେଇଯିବ, ବୁଝିଲ ନା? ଆଉ ବନେଇ ପାରିବିନି ମୁଁ ଭିଡ଼ିଓ, ହେଲା। ଆରେ ଗୋଟେ ତମେ ବିଶ୍ୱାସ କରିବନି, ଗୋଟେ ମୋବାଇଲ ମାନେ ପରଚେସ୍ କରିବା ପାଇଁ ଯେତେ ଆମ ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ତ ନୁହଁ, ଆମେ ଗରିବ ଫ୍ୟାମିଲି ପାଇଁ ଏତେ ମାନେ ଷ୍ଟ୍ରଗଲ୍ ଲାଇଫ୍। ଗୋଟେ ମୋବାଇଲ କିଣିବା ପାଇଁ ଭାରି ଷ୍ଟ୍ରଗଲ୍ ଲାଇଫ୍, ବୁଝିଲ? ହଉ ଚାଲ, ମୁଁ ଆସିଥିଲି ଆଜିର ଭିଡ଼ିଓ ବନେଇବା ପାଇଁ, ହେଲା। ଭିଡ଼ିଓ ତ ମୋର ପୁରା ହେଇଗଲା। ଆଉ ଚାଲ କିଛି ଖାଇବା, ହେଲା। ଖାଇସାରିକି ତାପରେ ଅଟୋ ଧରିବା, ଅଟୋ ଧରିକି ପଳେଇଯିବା ତାପରେ 18 ବାଙ୍କି। ଆଉ ଏପଟ ସବୁ ଦୋକାନ ଫୋକାନ ଲାଗିଛି ବଢ଼ିଆ ସୁନ୍ଦର। ସେପଟେ ତୁମେ ସବୁ ନେଇପାରିବ, ମାନେ ମକା ସିଝା ଆଉ ଥଣ୍ଡା ବି ଖାଉଛି, ଯେଉଁ ମେସିନ୍ ବାଲା ଥଣ୍ଡା 10 ଟଙ୍କିଆ 5 ଟଙ୍କିଆ, ସେଗୁଡ଼ା ବି ସବୁ ମିଳୁଛି। ସେଗୁଡ଼ା ତୁମେ ସବୁ ପିଇପାରିବ, ଭଲ ଲାଗିବ। ଆସିକି ବସିଲେ ମାଇଣ୍ଡ ଫ୍ରେଶ୍ ହେବ, ମାଇଣ୍ଡ ଫ୍ରେଶ୍ ହେଲେ ଭଲ ଲାଗିବ ଏକଦମ। ବର୍ତ୍ତମାନ ତାଙ୍କ ରିଆକ୍ସନ୍ ଦେଖିବା କେମିତିକା, ହେଲା। ଆରଥର ପଇସା ଦେଇଥିଲି ତ ଭଲ ରିଆକ୍ସନ୍, ମଥାରେ ହାତ ଫାତ ମାରିକି ମାନେ ଛିନଛତ୍ର କରିଦେଲେ, ହେଲା। ବର୍ତ୍ତମାନ ଦେଖିବା କେମିତିକା ରିଆକ୍ସନ୍ ତାଙ୍କର। ମକା 30 ଟଙ୍କା ଗୋଟେ ଖାଇବାକୁ।
ଏ ଭାଇ।
ଭାଇ, ଗୋଟେ ମକା ଦେଲ। କେତେ ଟଙ୍କା? 25 ଟଙ୍କା ଦେଲ। ବଢ଼ିକି ଭଲ କି ଲେମ୍ବୁ ଫେମ୍ବୁ ମାରିକି ହେଲା ଦେବ। ବହୁତ ମଜା।
ପାয়ে ব্যথা কমে যাবে, চলো।
ଭାଇ, ଖାଇକି ଦଉଛି ପଇସା। ଗରମ ଗରମ ଖାଇବା ପାଇଁ ଭଲ ଲାଗିବ, ଫୁଲ୍ ଟେଷ୍ଟ। ଖାଇଲେ ଏବେ ଯିବା, ହେଲା।
ଖୁସିରେ କହିଲେ ଭଲରେ କହିଲେ। ଇଏ ଖାଲି ଭିଡିଓ ଖାଲି ଉଠେଇ ପକଉଛି।
ଆରଥର ପଇସା ଦେଇକି ଯାଇଥିଲି, ମଥା ଫତାର ହାତ ମାରିଦେଲ ପୁରା ଇଏ କର। ଆଜି ଆଉ ମଥା ଫତାର ହାଇ କହୁନ ଟିକେ ମୋ ଭିଡ଼ିଓର। ହଁ,
କହୁଥିଲା ପୁଅଟେ ନା କୋଉ ରିକ୍ସାରେ ଡ୍ୟୁଟି କରୁଛି।
ହେଲେ ଇଏ ଖାଲି ଭିଡ଼ିଓ ଗୁଡ଼ା ଉଠେଇ ପକଉଛି, ବୁଝୁଛ ନା?
ଘର ସବୁ ୱାରିଂ କାମ ନେଇଯାଉଛି।
ଆକ୍ଚୁଆଲି ଏତେ ବି ଖରାପ ନୁହନ୍ତି ଯେତେ ଆମେ ଭାବୁଛେ, ସେତେ ବି ସେ ଖରାପ ନୁହନ୍ତି। କିନ୍ତୁ କ'ଣ କରିବା, ତାଙ୍କୁ ଭଗବାନ ସେଇ ଟାଇପ୍ର ତାଙ୍କୁ ବନେଇଛନ୍ତି, ହେଲା। ଆଉ ତାଙ୍କୁ ତ କୌଣସି ବାହାରେ ଜବ୍ ବି ମିଳିବନି ନା କି ସେ ଯାଇକି ବାହାରେ ଖଟିକି ମାନେ ସେ ଖାଇବେ କି କେଉଁ ଅଫିସ୍ ୱାର୍କ କରିକି ଖାଇବେ, ହେଲା। ହଁ, ବର୍ତ୍ତମାନ ମାନେ ଜେନେରେସନ୍ ଆଗକୁ ବଢ଼ିଲାଣି, ବହୁତ ଗୁଡ଼ାଏ ଆଗକୁ ବଢ଼ିଲାଣି। ଆଉ ଗଭର୍ଣ୍ଣମେଣ୍ଟ ବି କେତେ ଫ୍ୟାସିଲିଟି କାଢ଼ିଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କିନ୍ତୁ କାଢ଼ୁଛନ୍ତି, କିନ୍ତୁ ଯେଉଁମାନେ ଏମ୍ପ୍ଲୟର ମାନେ ଯେଉଁମାନେ ମାଲିକମାନେ, ସେମାନେ ତାଙ୍କୁ ଅଫିସରେ ଜବ୍ ଦେବା ପାଇଁ ନାରାଜ, ବୁଝୁଛନ୍ତି ନା? ସେଥିପାଇଁ ତାଙ୍କୁ ବି ପ୍ରୋବ୍ଲେମ୍ ଗୁଡ଼ାଏ କ୍ରିଏଟ୍ ହେଉଛି। ସେ ବି ଯିବେ କୁଆଡ଼େ, ହେଲା। ଆଉ ତାଙ୍କୁ ବି ଭଗବାନଙ୍କ ରୂପ ଅର୍ଦ୍ଧନାରୀଶ୍ୱର ତାଙ୍କୁ ବି ବନେଇଛନ୍ତି, ହେଲା। ଆଉ ସେଥିପାଇଁ ତାଙ୍କ ପାଇଁ ବି ଭଗବାନ ତାଙ୍କୁ ଯେତେବେଳେ ଜନ୍ମ ଦେଇଛନ୍ତି, କିଛି ନା କିଛି ତ ତାଙ୍କ ପାଇଁ ରୋଜଗାର ରଖିଛନ୍ତି ନା। ଆଉ ସେ ଏମିତି ତାଙ୍କ ପେଟ ପୋଷିବା କେମିତି ବୁଝି? ହଁ, ଗୋଟିଏ ଜିନିଷ ଏତିକି ମୁଁ ଦେଖିଲି, ସେ କିନ୍ତୁ ଆମମାନଙ୍କଠୁ ଅଧିକ ସେ ଇନକମ୍ କରୁଛନ୍ତି। ଏତିକି ଯଦି ଜଣଙ୍କ ପାଖରୁ ଭାବିନିଅ 10 ଟଙ୍କା ନେଲେ, ତାହେଲେ ସି ବିଚ୍ର କେତେ ଟଙ୍କା ଆଉଛନ୍ତି, ସେ ଯେଉଁ ଗେଟ୍ ସାମ୍ନାରେ ଠିଆ ହେଇଛନ୍ତି କେତେ ଟଙ୍କା ସେ ନେଉଥିବେ, ତାହେଲେ ଭାବିନିଅ ବହୁତ ଟଙ୍କା ସେ ମାନେ ଲୋକଙ୍କ ପାଖରୁ ନେଉଥିବେ। ତାଙ୍କର ପର୍ ଡେର ଇନକମ୍ ଯଦି ଆମେ ଦେଖିବା, ପର୍ ଡେର ଇନକମ୍ ମାନେ ମିନିମମ୍ଟା ମୁଁ କହୁଛି, ମିନିମମ୍ଟା ପର୍ ଡେର ଇନକମ୍ ପର୍ ପର୍ସନ୍ ତାଙ୍କର ହେଉଥିବ 1000। ପର୍ ପର୍ସନ୍ ତାଙ୍କର 1000 ଇନକମ୍ ହେଉଥିବ ପର୍ ଡେର, ହେଲା। ମାନେ ମୁଁ ମିନିମମ୍ଟା କହୁଛି, ମ୍ୟାକ୍ସିମମ୍ଟା ତ ଆହୁରି ଭୁଲିଯାଅ, ବୁଝିଲ? ହଉ ଶୁଣ, ଚାଲ ବର୍ତ୍ତମାନ ସେପଟେ ଆସିଲେ। ମୁଁ ଭାବିଥିଲି ଆକ୍ଚୁଆଲି ସେ ଯେଉଁ ତାଙ୍କମାନଙ୍କ ସାଙ୍ଗରେ, ଯେଉଁ ଜେଣ୍ଡର ଟ୍ରାନ୍ସଜେଣ୍ଡର ମାନଙ୍କ ସାଙ୍ଗରେ ମୁଁ ଟିକେ ଯଦି ମୋତେ କିଛି ତେଢ଼ା କହିଥାନ୍ତେ ଫେରେ କି କ'ଣ ପାଇଁ ଇଏ କରୁଛୁ କି ସେ କରୁଛୁ, ଭିଡ଼ିଓ ବନାଉଛୁ, ମୁଁ ତାଙ୍କୁ ବହେ ଶୋଧିଥାନ୍ତି। କିନ୍ତୁ ମୁଁ ଦେଖିଲି ଆସିଲା ଟାଇମ୍ର ସେ ଟିକେ ତାଙ୍କ ଭିତରେ ଭଲ ପାଇବା ଅଛି। ମୁଁ କହିଦେଲି ନା, ଆରଥର ଆସିଥିଲି, ପଇସା ଦେଇଥିଲି, ମଥା ଫଥାରେ ହାତ ଫାତ ମାରିଦେଲ, କେତେ କ'ଣ କହିଦେଲ, ବର୍ତ୍ତମାନ କାହିଁ ମୋତେ ନା ସେଇଟା ତାଙ୍କୁ ଟିକେ ଲାଗିଲା ଆଉ, ବୁଝିଲ ନା। ହଉ, ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଦେଖା ହେବ ଆଉ ଗୋଟେ ପୁଣି ଏକ ନୂଆ ଭିଡ଼ିଓରେ, ହେଲା। ସେଥିପାଇଁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। ମିଳିବି ପୁଣି ଆଉ ଏକ ନୂଆ।